ପଖାଳରେ ଗିନିଜ୍ ରେକର୍ଡ କଲା ଓଡ଼ିଶା। ଏକା ସଙ୍ଗେ 1174 କେଜି ପଖାଳ ପରସି ରେକର୍ଡ। ପର୍ଯ୍ୟଟନ ବିଭାଗର ମାଇଲଷ୍ଟୋନକୁ ପ୍ରଶଂସା। ଆଜି ପଖାଳ ଦିବସରେ ଗାଁଠୁ ସହର ସବୁଠି ମହକିଛି ପଖାଳର ବାସ୍ନା। ନିୟମିତ ହେଲେ ଚୁକ୍ତିଭିତ୍ତିକ ସ୍କିମାଟିକ୍ ଜୁନିୟର ଟିଚର। ଚାକିରିରେ ଯୋଗଦାନ ସମୟରୁ ନିୟମିତ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି। 2026 ଜାନୁଆରୀ 1ରୁ ପାଇବେ ନିୟମିତ କର୍ମଚାରୀଙ୍କ ଦରମା ଓ ଅନ୍ୟାନ୍ୟ ସୁବିଧା। ଉପକୃତ ହେବେ 13,000ରୁ ଅଧିକ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ। ଗଞ୍ଜେଇ ଧରା ହେବାର 2 ଦିନ ନ ପୂରୁଣୁ ପୁଣି ଜବତ ହେଲା ବେଆଇନ କଫ୍ ସିରପ୍। ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନା ଜଟଣୀ ରାସ୍ତାକଡ଼ରୁ 850 ବୋତଲ ବେଆଇନ କଫ୍ ସିରପ୍ ଠାବ। 4 ଅଭିଯୁକ୍ତ ଗିରଫ। 1,27,000 ଟଙ୍କା ସହ 3 କାର ଓ 3 ବାଇକ୍ ଜବତ। 2 ଦିନ ହେଲା ରାଜଧାନୀ ରାସ୍ତାରେ ପାଚିକା। 7 ଦଫା ଦାବି ପୂରଣ ପାଇଁ ଅହରାତ୍ର ଧାରଣା। ସେପଟେ ରାଜ୍ୟର ବହୁ ସ୍କୁଲରେ ମଧ୍ୟାହ୍ନ ଭୋଜନ ପ୍ରଭାବିତ। କେଉଁଠି ପିଅନ, କେଉଁଠି ରାତ୍ର ଜଗୁଆଳି କରୁଛନ୍ତି ରୋଷେଇ। କଷ୍ଟେମଷ୍ଟେ ଚାଲିଛି ପିଲାଙ୍କ ଖାଇବା। ମାର୍ଚ୍ଚ 25ରେ ହେବ ରତ୍ନଭଣ୍ଡାର ଗଣତି ମଣତି, କିନ୍ତୁ ହେବ ନାହିଁ ମୂଲ୍ୟାୟନ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ନିଷ୍ପତ୍ତି। ଦିନ 12ଟା 9ରୁ 1:45 ଭିତରେ ମାହେନ୍ଦ୍ର ବେଳା। ଭିତରକୁ ଯିବେ କେବଳ ପାଳିଆ ସେବାୟତ। ଗଣତି ମଣତିର କରାଯିବ ଭିଡିଓଗ୍ରାଫି। ନିଶାମୁକ୍ତ ହେବ ଓଡ଼ିଶା। ଏପ୍ରିଲ 1ରୁ ଆରମ୍ଭ ହେବ ସ୍ୱତନ୍ତ୍ର ଅଭିଯାନ। 3 ବର୍ଷ ଭିତରେ ମୂଳପୋଛ ଲକ୍ଷ୍ୟ। ସବୁ ଏସ୍ପି ଓ ଏସ୍ଡିଏମ୍କୁ ପୁଲିସ ଡିଜିଙ୍କ ନିର୍ଦ୍ଦେଶ। ନିଶା ମାଫିଆଙ୍କୁ ଯେଉଁଠି ଦେଖୁଛ ବାନ୍ଧ। ଶିକ୍ଷାନୁଷ୍ଠାନର 500 ମିଟର ଭିତରେ ନିଶା ବିକ୍ରି ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ। ମଧ୍ୟପ୍ରାଚ୍ୟ ମହାଯୁଦ୍ଧର ବଡ଼ ପ୍ରଭାବ। ଏଲ୍ପିଜି ପରେ ମହଙ୍ଗା ହେଲା ପ୍ରିମିୟମ ପେଟ୍ରୋଲ। 2 ଟଙ୍କା 9 ପଇସାରୁ 2 ଟଙ୍କା 35 ପଇସା ପର୍ଯ୍ୟନ୍ତ ବୃଦ୍ଧି ପାଇଥିବା ସୂଚନା। ହେଲେ ବଢ଼ିନି ସାଧାରଣ ପେଟ୍ରୋଲ ଦର। 22 ଟଙ୍କା ବଢ଼ିଲା ଇଣ୍ଡଷ୍ଟ୍ରି ଡିଜେଲ ଦାମ। ମୟୂରଭଞ୍ଜ ଉଦଳାରେ ମହୁମାଛି ଆକ୍ରମଣରେ 3 ଗୁରୁତର। ଆକ୍ରମଣରୁ ବର୍ତ୍ତିବା ପାଇଁ 80 ଫୁଟ ଉଚ୍ଚ ପାଣି ଟାଙ୍କିରେ 4 ଘଣ୍ଟା ଫସି ରହିଲେ ଜଣେ ଯୁବକ। ଉଦଳା ଏନ୍ଏସି 1 ନମ୍ବର ୱାର୍ଡର ଘଟଣା। ଦୀର୍ଘ ସମୟର ପରିଶ୍ରମ ପରେ ପାଣି ଟାଙ୍କି ଭିତରୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଅଣ୍ଡା ଓ ଛତୁଆ ଦେବେ କହି ଖାଲି କରିଦେଲେ ଗର୍ଭବତୀଙ୍କ ଆକାଉଣ୍ଟ। ମୟୂରଭଞ୍ଜ ଉଦଳା ଥାନା ଧାନଗେରା ଗାଁରୁ ଅଭାବନୀୟ ଘଟଣା। ଅଣ୍ଡା ଓ ଛତୁଆ ପାଉଛନ୍ତି କି ନାହିଁ ପଚାରିଲେ, ବ୍ୟାଙ୍କ ଆକାଉଣ୍ଟ ନମ୍ବର ନେଇ 40,000 ସଫା କରିଦେଲେ। ଥାନାର ଦ୍ୱାରସ୍ଥ ହେଲେ ଲୁଟ୍ର ଶିକାର ମହିଳା। ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, 5 ଅଭିଯୁକ୍ତଙ୍କ ଜାମିନ ଆବେଦନ ଖାରଜ। 2 ବିହାରୀ ସୁଟରଙ୍କୁ ମିଳିଲା ନାହିଁ ଜାମିନ। ବିପିନ ସୀମାଞ୍ଚଳଙ୍କ ବେଲ୍ ବି ଖାରଜ କଲେ ଏଡିଜେ 3 କୋର୍ଟ।